ଭୁଶୁଡ଼ିଲା ବିଜେପିର 30 ବର୍ଷର ଦୁର୍ଗ। ବାଙ୍କିପୁର ଉପନିର୍ବାଚନରେ ପିକେଙ୍କ ପ୍ରଚଣ୍ଡ ବିଜୟ। 19,000ରୁ ଅଧିକ ଭୋଟରେ ଜିତିଲେ ପ୍ରଶାନ୍ତ କିଶୋର। ଦ୍ୱିତୀୟରେ ବିଜେପି ଏବଂ ତୃତୀୟ ସ୍ଥାନରେ ଆରଜେଡି। ଜନସୁରାଜ ପାର୍ଟି କର୍ମକର୍ତ୍ତାଙ୍କ ବିଜୟ ସେଲିବ୍ରେସନ। ଦତିଆରେ କଂଗ୍ରେସ ଏବଂ ମଞ୍ଜୁଲପୁରରେ ବିଜେପିର ଦଖଲ। ମଧ୍ୟପ୍ରଦେଶ ଏବଂ ଗୁଜରାଟରେ ନିଜ ଆସନ ବଜାୟ ରଖିଲେ କଂଗ୍ରେସ ଏବଂ ବିଜେପି। ଦତିଆରେ କଂଗ୍ରେସର ଘନଶ୍ୟାମ ସିଂ 6000ରୁ ଅଧିକ ଭୋଟରେ ବିଜୟୀ। ମଞ୍ଜଲପୁରରେ ବିଜେପି 30,000 ଭୋଟରେ ବିଜୟୀ। କମିଲା ବିଜେପିର ଭୋଟ ହାର। 2022 ନିର୍ବାଚନରେ ମଞ୍ଜଲପୁରରେ ବିଜେପି 1 ଲକ୍ଷରୁ ଅଧିକ ଭୋଟରେ ହୋଇଥିଲା ବିଜୟୀ। ସୁନ୍ଦରଗଡ଼ ଆରଟିଓ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ବେଳେ ଘରୁ ମିଳିଲା ନଗଦ 14,33,000 ଟଙ୍କା। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ କୁମାରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ମହିଳା ପିଓକୁ ଧମକ ପରେ ବଢ଼ିଲା ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଅଡୁଆ। ମହିଳା ଅଧିକାରୀଙ୍କୁ ନାଲି ଆଖି ନେଇ ଘେରିଲେ ବିରୋଧୀ। ଆନ୍ଦୋଳନ ଚେତାବନୀ ଦେଲା ବିଜେଡି। କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। କୃଷ୍ଣଙ୍କ ଜବାବ, ତାଲିକାରୁ ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିବା ନେଇ କରିଥିଲେ ତଦନ୍ତ। ସେପଟେ କାଲିଠୁ ସଦର ବ୍ଲକ ପିଓ ଏବଂ ଏଡିଓ କର୍ମଚାରୀ ଦେଲେ କଲମ ଛାଡ଼ ଆନ୍ଦୋଳନ। ଛାଡ଼ିଛି ବନ୍ୟା ଘରୁ କିନ୍ତୁ ଛାଡ଼ିନି ପାଣି। ସପ୍ତାହେ ପରେ ବି ବିପନ୍ନଙ୍କ ଘରେ ଜଳିନି ଚୁଲି। ସରକାରୀ ଖାଦ୍ୟ ଉପରେ ଏବେ ବି ଭରସା। ଜଗତସିଂହପୁର ବନ୍ୟାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କଲେ କେଭି ସିଂଦେଓ। ସେପଟେ ଏଲିନୋ ଆଶଙ୍କାରେ ଜଳଭଣ୍ଡାରରେ ସଂରକ୍ଷିତ ରହିଥିଲା ଜଳ। ଜୁଲାଇରେ 62% ଅଧିକ ବର୍ଷା ପାଲଟିଲା ବିପଦ। ବନ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କ 110 କୋଟିର ପ୍ୟାକେଜ ଘୋଷଣା। ଏବଂ ଓଡ଼ିଶାରେ ମହାମହିମ ଦ୍ରୌପଦୀ ମୁର୍ମୁ କଟକ ବାଁରାରେ ଜଗତଗୁରୁ କୃପାଳଜୀ ବିଶ୍ୱବିଦ୍ୟାଳୟରେ କଲେ ଉଦ୍ଘାଟନ। କାଲି ସକାଳେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କରିବେ ବ୍ରହ୍ମପୁର ଗସ୍ତ। 10ଟି କୋଚ୍ ବିଶିଷ୍ଟ ସ୍ୱତନ୍ତ୍ର ଟ୍ରେନ୍ରେ କରିବେ ଯାତ୍ରା। ଭୁବନେଶ୍ୱର ଏବଂ ବ୍ରହ୍ମପୁର ଷ୍ଟେସନରେ ହାଇ ଆଲର୍ଟ। ସୁରକ୍ଷାରେ ରହିବେ 45 ପ୍ଲାଟୁନ୍ ଫୋର୍ସ।